ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 43 ନମ୍ବର ଶ୍ଲୋକର କଥାବସ୍ତୁ, ଅର୍ଥାତ୍ ଏହି ତୃତୀୟ ଅଧ୍ୟାୟର ଶେଷ ଶ୍ଲୋକ 43 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ଏବଂ ବୁଦ୍ଧେ ପରମ ବୁଦ୍ଧା ସଂସ୍ତଭ୍ୟାମାତ୍ମାନମାତ୍ମାନಂ ଜହି ଶତ୍ରୁ ମହାବାହୁ କାମରୂପ ଦୁରାସଦମ୍। ମନୁଷ୍ୟର ଜ୍ଞାନ ଅନାଦିକାଳରୁ ଅଜ୍ଞାନ ଦ୍ୱାରା ଆବୃତ ହୋଇ ରହିଛି। ତେଣୁ ସେ ନିଜର ଆତ୍ମସ୍ୱରୂପକୁ ଭୁଲିଯାଇ ସ୍ୱୟଂ ସବୁଠାରୁ ଶ୍ରେଷ୍ଠ ହୋଇ ମଧ୍ୟ ନିଜର ଶତ୍ରୁକୁ ଭୁଲି କାମରୂପ ଶତ୍ରୁର ବଶ ହୋଇ ରହିଛି। ଏପରି ଭାବରେ ଆତ୍ମାକୁ ବୁଦ୍ଧିଠାରୁ ମହତ୍ ଅର୍ଥାତ୍ ସୂକ୍ଷ୍ମ, ବଳବାନ, ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଜାଣି ଏବଂ ବୁଦ୍ଧି ଦ୍ୱାରା ମନକୁ ବଶ କରି, ହେ ମହାବାହୁ, ତୁମେ ଏହି କାମରୂପୀ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଲୋକ ପ୍ରସିଦ୍ଧିରୁ ଏବଂ ଶାସ୍ତ୍ରମାନଙ୍କରୁ ପୁଣି ମଧ୍ୟ ଲୋକେ ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ବୋଲି ମାନୁନାହାନ୍ତି। ଯଦି ଆତ୍ମସ୍ୱରୂପକୁ ଭଲ ଭାବରେ ବୁଝିପାରିବେ, ତେବେ ରାଗ ରୂପକ କାମ ଅତି ସହଜରେ ନାଶ ହୋଇଯିବ। ଅତଏବ ଆତ୍ମସ୍ୱରୂପକୁ ଭଲ ଭାବରେ ଜାଣିବା ହିଁ ଏହାକୁ ମାରିବାର ପ୍ରଧାନ ଉପାୟ। ତେଣୁ ଭଗବାନ ଆତ୍ମାକୁ ବୁଦ୍ଧିଠାରୁ ମଧ୍ୟ ଶ୍ରେଷ୍ଠ ବୋଲି ଜାଣି କାମକୁ ମାରିବା ପାଇଁ କହୁଛନ୍ତି। ଆତ୍ମତତ୍ତ୍ୱ ଅତ୍ୟନ୍ତ ଗୂଢ଼। ମହାପୁରୁଷମାନଙ୍କ ଦ୍ୱାରା ବୁଝାଇ ଦିଆଗଲେ ମଧ୍ୟ କେବଳ କୌଣସି ସୂକ୍ଷ୍ମଦର୍ଶୀ ମନୁଷ୍ୟ ଏହାକୁ ବୁଝିବାକୁ ସକ୍ଷମ ହୋଇପାରେ। କଠୋପନିଷଦରେ କୁହାଯାଇଛି, ସମସ୍ତ ଭୂତଙ୍କ ମଧ୍ୟରେ ଛପି ରହିଥିବା ଏହି ଆତ୍ମା ଲୋକମାନଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। କେବଳ ସୂକ୍ଷ୍ମଦର୍ଶୀ ପୁରୁଷ ଅତ୍ୟନ୍ତ ତୀକ୍ଷ୍ଣ ଓ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଆତ୍ମାକୁ ପ୍ରତ୍ୟକ୍ଷ କରିପାରନ୍ତି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଜୀବ ଏହି ସମସ୍ତଙ୍କର ବାଚକ ହେଉଛି ଆତ୍ମା। ସେମାନଙ୍କର ମଧ୍ୟରୁ ସର୍ବପ୍ରଥମେ ଇନ୍ଦ୍ରିୟମାନଙ୍କୁ ବଶ କରିବାକୁ 41 ଶ୍ଲୋକରେ କୁହାଯାଇଛି। ଶରୀରକୁ ତ ଇନ୍ଦ୍ରିୟମାନଙ୍କର ଅନ୍ତର୍ଗତ ବୋଲି ଜଣାଯାଏ। ଜୀବାତ୍ମା ତ ସ୍ୱୟଂ ବଶକାରୀ ଅଟେ। ବର୍ତ୍ତମାନ ବାକି ରହିଲା ମନ ଓ ବୁଦ୍ଧି। ବୁଦ୍ଧିକୁ ମନଠାରୁ ବଳବାନ ବୋଲି କୁହାଯାଇଛି। ଏଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରାଯାଇପାରେ। ତେଣୁ ଆତ୍ମାନର ଶବ୍ଦ ମନ ଓ ଆତ୍ମାନର ଶବ୍ଦ ବୁଦ୍ଧି କୁହାଯାଇଛି। ଭଗବାନ ଷଷ୍ଠ ଅଧ୍ୟାୟରେ ମନକୁ ବଶ କରିବାର ଦୁଇଟି ଉପାୟ କହିଛନ୍ତି, ଯଥା ଅଭ୍ୟାସ ଯୋଗ ଚିତ୍ତନ ଚେତସା ନାନ୍ୟ ଗାମିନା ପରମ ପୁରୁଷମ ଦିବ୍ୟଜାତି ପାର୍ଥାନୁ ଚିନ୍ତୟାନ। ଷଷ୍ଠ ଅଧ୍ୟାୟ 35 ଶ୍ଲୋକର କଥା। ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରେ ମନୁଷ୍ୟର ସ୍ୱାଭାବିକ ରାଗ ଦ୍ୱେଷ ରହିଥାଏ। ବିଷୟମାନଙ୍କର ସହିତ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ହେବା ସମ୍ବନ୍ଧରେ ଯେତେବେଳେ ରାଗ ଦ୍ୱେଷର ଅବସର ଆସେ, ସେତେବେଳେ ସାବଧାନ ପୂର୍ବକ ବୁଦ୍ଧି ଦ୍ୱାରା ବିଚାର କରି ରାଗ ଦ୍ୱେଷର ବଶ ନ ହେବାକୁ ଚେଷ୍ଟା କଲେ ଧୀରେ ଧୀରେ ରାଗ ଦ୍ୱେଷ କମ ହୋଇଯାଇ ଶେଷରେ ନଷ୍ଟ ହୋଇଯାଏ। ଏଠାରେ ବୁଦ୍ଧି ଦ୍ୱାରା ବିଚାର କରି ଇନ୍ଦ୍ରିୟମାନଙ୍କ ଭୋଗରେ ବାରମ୍ବାର ଦୁଃଖ ଓ ଦୋଷ ଦେଖି ମନରେ ସେଥିପ୍ରତି ଅରୁଚି ଜଣାଇବାର ନାମ ବୈରାଗ୍ୟ ଏବଂ ବ୍ୟବହାର କାଳରେ ସ୍ୱାର୍ଥ ତ୍ୟାଗ କରିବାକୁ ଓ ଧ୍ୟାନ ସମୟରେ ମନକୁ ପରମେଶ୍ୱରଙ୍କର ଚିନ୍ତନରେ ଲଗାଇବାକୁ ଚେଷ୍ଟା କରିବାର ଓ ମନକୁ ଭୋଗ ପ୍ରବୃତ୍ତିରୁ ହଟାଇ ପରମେଶ୍ୱରଙ୍କ ଚିନ୍ତନ ବାରମ୍ବାର ଲଗାଇ ରଖିବାର ନାମ ଅଭ୍ୟାସ। ଅବଶ୍ୟ ଆତ୍ମାର ବଳ ଅନନ୍ତ, ସେ କାମକୁ ମାରିଦେଇପାରେ। ବସ୍ତୁତଃ ଆତ୍ମାର ବଳ ଲାଭ କରି ହିଁ ସମସ୍ତେ ବଳବାନ ଓ କ୍ରିୟାଶୀଳ ହୁଅନ୍ତି। କିନ୍ତୁ ସେ ନିଜର ଅନନ୍ତ ବଳକୁ ଭୁଲି ଯାଇଛି ଓ ସେପରି ପ୍ରବଳ ଶକ୍ତିଶାଳୀ ସମ୍ରାଟ ଜ୍ଞାନବଶତଃ ନିଜର ବଳକୁ ଭୁଲିଯାଇ ନିଜ ଅପେକ୍ଷା ସର୍ବଥା ବଳହୀନ ସାମାନ୍ୟ ଚାକର ବାକରଙ୍କ ଅଧୀନ ହୋଇ ସେମାନଙ୍କର ହିଁ ହଁରେ ହଁ, ନାଁରେ ନା ମିଳାଇ ଦିଅନ୍ତି। ସେହିପରି ଆତ୍ମା ମଧ୍ୟ ନିଜର ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ଅଧୀନ ହୋଇ କାମ ପ୍ରେରିତ ଉଶୃଙ୍ଖଳତାପୂର୍ଣ୍ଣ ମନୋମୁଖୀ କାର୍ଯ୍ୟରେ ସେମାନଙ୍କୁ ମୂକ ଅନୁମତି ଦେଇଦିଏ। ଏହାଦ୍ୱାରା ସେହି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କଠାରେ ଛପି ରହିଥିବା କାମ ଜୀବାତ୍ମାକୁ ବିଷୟମାନଙ୍କର ପ୍ରଲୋଭନ ଦେଖାଇ ସଂସାର ରୂପକ ଜାଲରେ ଛନ୍ଦି ଦିଏ। ସଂସାର ରୂପକ ଜାଲରେ ଛନ୍ଦିଦିଏ। ଯଦି ଆତ୍ମା ନିଜର ସ୍ୱରୂପକୁ ବୁଝି ନିଜର ଶକ୍ତିକୁ ଚିହ୍ନି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରିଦେବ ଏବଂ ସେମାନଙ୍କୁ ମନଇଚ୍ଛା କାର୍ଯ୍ୟ କରିବାକୁ ଅନୁମତି ନ ଦେଇ ଚୋରଙ୍କ ପରି ଛକି ବସିଥିବା କାମକୁ ବଳପୂର୍ବକ ଦୂର କରିଦେବାକୁ ଆଜ୍ଞା ଦେଇଦେବ, ତେବେ ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କର ଶକ୍ତି ନାହିଁ ଯେ ସେମାନେ ତାହା ଅନ୍ୟ କରିପାରିବେ, ତାହା ଅମାନ୍ୟ କରିପାରିବେ ଏବଂ କାମର ସାମର୍ଥ୍ୟ ନାହିଁ ଯେ ସେ କ୍ଷଣକ ପାଇଁ ମଧ୍ୟ ତିଷ୍ଠି ପାରିବ। ସତରେ ଏହା ତ ଆଶ୍ଚର୍ଯ୍ୟର କଥା ଯେ ଆତ୍ମା ଦ୍ୱାରା ସତ୍ତା, ସ୍ଫୂର୍ତ୍ତି ଓ ଶକ୍ତି ପାଇ ତାହାରି ବଳରେ ବଳବାନ ହୋଇ ଏମାନେ ତାକୁ ଦବାଇ ରଖି ନିଜ ମନଇଚ୍ଛା କାମ କରୁଛନ୍ତି। ଅତଏବ ଆତ୍ମା ନିଜର ସ୍ୱରୂପ ଓ ଶକ୍ତିକୁ ଚିହ୍ନି ବୁଦ୍ଧି ଓ ମନ ଇନ୍ଦ୍ରିୟମାନଙ୍କୁ ବଶ କରିବା ଆବଶ୍ୟକ। କାମ ଏମାନଙ୍କୁ ଧରି ରଖେ ଓ ଏମାନେ ଉଶୃଙ୍ଖଳିତ ହୁଅନ୍ତି। ତେଣୁ ଏମାନଙ୍କୁ ବଶ କରିଦେଲେ କାମ ସହଜରେ ମରିଯିବ। କାମକୁ ମାରିବା ନିମନ୍ତେ ଅକ୍ରିୟ ଆତ୍ମା ପାଇଁ ବସ୍ତୁତଃ ଏହା ହିଁ ଉପାୟ। ତେଣୁ ବୁଦ୍ଧି ଦ୍ୱାରା ମନକୁ ବଶ କରି କାମକୁ ମାରିବାକୁ କୁହାଯାଇଛି। କାମର ବସ୍ତୁତଃ କୌଣସି ବଳ ନାହିଁ। ଆତ୍ମାର ବଳରେ ବଳବାନ ହୋଇଥିବା ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ମଧ୍ୟରେ ରହିବାକୁ ସ୍ଥାନ ପାଉଥିବାରୁ ହଁ ସେ ସେମାନଙ୍କ ମନରେ ବଳବାନ ହୋଇଯାଏ। ପୁଣି ଯେ ପର୍ଯ୍ୟନ୍ତ ବୁଦ୍ଧି, ମନ ଓ ଇନ୍ଦ୍ରିୟ ନିଜ ବଶରେ ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଦ୍ୱାରା ଆତ୍ମାର ବଳ କାମକୁ ମିଳୁଥାଏ। ତେଣୁ କାମ ଅତ୍ୟନ୍ତ ପ୍ରବଳ ବୋଲି ମନେ ହୁଏ ଏବଂ ସେଥିପାଇଁ ତାକୁ ଦୁର୍ଜୟ ବୋଲି କୁହାଯାଇଛି। କିନ୍ତୁ କାମର ଏହି ପ୍ରବଳତା କେବଳ ସେ ପର୍ଯ୍ୟନ୍ତ ରହେ ଯେପର୍ଯ୍ୟନ୍ତ ଆତ୍ମା ନିଜର ସ୍ୱରୂପକୁ ଚିହ୍ନି ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କୁ ନିଜର ବଶ କରି ନଥାଏ। ମହାବାହୁ ଶବ୍ଦ ବିଶାଳ ଭୁଜଯୁକ୍ତ ଭଗବାନଙ୍କର ବାଚକ ଓ ଏହା ଏକ ଶୌଚ ସୂଚକ ଶବ୍ଦ। ଭଗବାନ ଶ୍ରୀକୃଷ୍ଣ କାମକୁ ଦୁର୍ଜୟ ବୋଲି କହି ତାହାକୁ ମାରିବାର ଆଜ୍ଞା ଦେବାବେଳେ ଅର୍ଜୁନକୁ ମହାବାହୁ ବୋଲି ସମ୍ବୋଧନ କରି ତାକୁ ଆତ୍ମାର ଅନନ୍ତ ବଳ ବିଷୟରେ ସ୍ମରଣ କରାଇ ଦେଉଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ସୂଚାଇ ଦେଉଛନ୍ତି, ମୁଁ ସମସ୍ତ ଅନନ୍ତ ଅଚିନ୍ତ୍ୟ ଦିବ୍ୟ ଶକ୍ତିମାନଙ୍କର ଅନନ୍ତ ଭଣ୍ଡାର। ମୋର ଶକ୍ତିର କ୍ଷୁଦ୍ରାଦପି କ୍ଷୁଦ୍ର ଅଂଶ ମାତ୍ର ପାଇ ଦେବତା ଓ ଲୋକପାଳମାନେ ସମସ୍ତେ ବିଶ୍ୱ ସଞ୍ଚାଳନ କରନ୍ତି ଏବଂ ମୋ ଶକ୍ତିର ଅତ୍ୟନ୍ତ କ୍ଷୁଦ୍ର ଅଂଶଟିଏ ପାଇ ମଧ୍ୟ ଜୀବ ଅନନ୍ତ ଶକ୍ତିଯୁକ୍ତ ହୋଇପାରେ। ସେହି ଦିବ୍ୟ ଶକ୍ତି ଭଣ୍ଡାର ସ୍ୱୟଂ ମୁଁ ଯେତେବେଳେ ତୁମକୁ କାମକୁ ମାରିବାରେ ସମର୍ଥ ଓ ଶକ୍ତି ସମ୍ପନ୍ନ ଭାବି ଆଜ୍ଞା ଦେଉଛି, ସେତେବେଳେ କାମ ଯେତେ ବଡ଼ ଦୁର୍ଜୟ ଓ ଦୁର୍ଦ୍ଧର୍ଷ ଶତ୍ରୁ ହୋଇଥାଉ ନା କାହିଁକି, ତୁମେ ଅତି ସହଜରେ ତାକୁ ମାରିଦେଇ ତା ଉପରେ ବିଜୟ ଲାଭ କରିପାରିବ। ଏହି ଅଭିପ୍ରାୟରେ ମହାବାହୁ ସମ୍ବୋଧନ ଦିଆଯାଇଛି।